ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ପୁରୁଷୋତ୍ତମକୁ ଯାଅ, 22 ପାହାଚେ ଗଡ଼ ଗଡ଼ଉଥାଅ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଅସ୍ମିତାର କେନ୍ଦ୍ରବିନ୍ଦୁ, 4.5 କୋଟି ଓଡ଼ିଆଙ୍କର ଘରର କୁଳଦେବତା ଏବଂ ଆମର ସବୁକିଛି ପ୍ରଥା, ପରମ୍ପରା, ସଂସ୍କୃତି ସବୁକିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ। ଆଜି ଜଗନ୍ନାଥ ପଞ୍ଜିକା ଅନୁସାରେ ମଧ୍ୟ ଦୀପାବଳିର ପର୍ବ ପାଳନ କରାଯାଉଛି। ଆଉ ବଡ଼ ଦେଉଳ ଆଗରେ ଯେତେବେଳେ ବଡ଼ ବଡ଼ୁଆ ଡାକର କଥା ଆସୁଛି, ପୟା କାଠିକୁ ଜାଳୁଛନ୍ତି ସମସ୍ତେ ଆଉ ବଡ଼ ବଡ଼ୁଆଙ୍କୁ ଡାକୁଛନ୍ତି। ଶ୍ରାଦ୍ଧ ଦିଆଯାଏ ଏବଂ ସ୍ୱର୍ଗବାସୀ ପୂର୍ବପୁରୁଷମାନଙ୍କୁ ମନେ ପକାଯାଏ। ଏଭଳି ଏକ ଅବସର ଯେଉଁଠି ପୁରୀରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହେଇଛି, ପ୍ରୟାସ ଶ୍ରାଦ୍ଧକୁ ପାଳନ କରାଯାଉଛି। ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଶ୍ରଦ୍ଧାଳୁମାନେ ଦୀପଦାନ କରିଛନ୍ତି, କାଉଁରିଆ କାଠିକୁ ମଧ୍ୟ ଜାଳିଛନ୍ତି ଏବଂ ପିତୃପୁରୁଷଙ୍କୁ ସ୍ମରଣ କରିଛନ୍ତି। ଯେଉଁ ପିତୃପୁରୁଷଙ୍କ ଅବଦାନ ତାଙ୍କ ଜୀବନରେ ରହିଛି, ଆଜି ମନେ ପକାଉଛନ୍ତି ସେଇମାନଙ୍କୁ, ସେମାନଙ୍କର ଆତ୍ମାର ସଦ୍ଗତି କାମନା ମଧ୍ୟ କରୁଛନ୍ତି, ସେମାନଙ୍କୁ ସ୍ମରଣ କରୁଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି କାମନା ତଥା ସମସ୍ତ ଉତ୍ତମ କାମନା କରୁଛନ୍ତି। ଏଭଳି ଏକ ଅବସରରେ ଯେତେବେଳେ ଶ୍ରୀମନ୍ଦିର ସମ୍ମୁଖରେ ସମସ୍ତଙ୍କର ଭିଡ଼ ଲାଗିଛି, ବଡ଼ ଦେଉଳ ଆଗରେ ବଡ଼ ବଡ଼ୁଆ ଡାକ ଅନୁଷ୍ଠିତ ମଧ୍ୟ ହେଉଛି। ଆମ ସହିତ ସୀମାଞ୍ଚଳ ପାଢ଼ୀ ପ୍ରତିନିଧି ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଅଧିକ କଥା ହେବା। ସୀମାଞ୍ଚଳ, ବଡ଼ ଦେଉଳ ଆଗରେ ବଡ଼ ବଡ଼ୁଆ ଡାକ ହେଉଛି, କେମିତି ଚିତ୍ର ବର୍ତ୍ତମାନ ସମୟରେ ରହିଛି ଏବଂ ସେଠି ଅବସର କେମିତି ଦେଖୁଛନ୍ତି?
ତ ଅବିନାଶ, ଦେଖନ୍ତୁ, ଆଜି ଆଲୋକର ପର୍ବ ଦୀପାବଳିରେ ସମସ୍ତେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ପିଣ୍ଡଦାନ କରିବା ସହିତ ବଡ଼ ବଡ଼ୁଆ ଡାକିଥାନ୍ତି। ଗୋଟେ ଆମ ସଂସ୍କୃତି, ଆମ ପରମ୍ପରାର ଗୋଟେ ନିଆରା ଦୃଶ୍ୟ, ଯାହାକି ଶ୍ରୀମନ୍ଦିର ସମ୍ମୁଖରେ ମୁଁ ଏ ଦୃଶ୍ୟ ଦେଖାଉଛି। କ୍ୟାମେରା ପର୍ସନ ସୁକାନ୍ତକୁ କହିବି ଇଏ ଦୃଶ୍ୟ କିଭଳି ଦେଖେଇବେ। ଇଏ ଗୋଟେ ନିଆରା ଦୃଶ୍ୟ ରହିଛି ଏବଂ ମୋ ସହିତ ମଧ୍ୟ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ମଧ୍ୟ ଯୋଡ଼ି ହେଇଛନ୍ତି। ଇଏ ଆମ ସଂସ୍କୃତିର ଗୋଟେ ନିଆରା ପର୍ବ ରହିଛି ଏବଂ ଆଲୋକର ପର୍ବରେ ଆଜି ବଡ଼ ବଡ଼ୁଆ ଡକାଯାଇଥାଏ, ଯାହାକି ଶ୍ରୀମନ୍ଦିର ସମ୍ମୁଖରେ। ଏବଂ ସମସ୍ତେ କୁହନ୍ତି ଯେ ଶ୍ରୀମନ୍ଦିର ଏବଂ ପୁରୀରେ ବଡ଼ ବଡ଼ୁଆ ଡାକିଲେ ଯେ ପିତୃପୁରୁଷ କୁହନ୍ତି, ଯାହାକି କୁହାଯାଏ ସେମାନେ ସ୍ୱର୍ଗପ୍ରାପ୍ତି ହୁଅନ୍ତି ବୋଲି କୁହାଯାଏ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁତଂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁତଂ ବ୍ରହ୍ମହୃଦୟନ୍ଦ ବନ୍ଦ୍ୟಂ ଦେବାନାಂ ସାରମେକಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁಂ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ମହାଳୟା ଅମାବାସ୍ୟା। ଭଗବାନ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ, ଶ୍ରୀମନ୍ଦିର ସମ୍ମୁଖରେ ଆଜି ଅଗଣିତ ଜନତା ଉପସ୍ଥିତ ହୋଇଛନ୍ତି ଏବଂ ପିତୃଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରାଦ୍ଧ ଦେଉଛନ୍ତି। ବର୍ତ୍ତମାନ ଦେଖିବେ ଆପଣମାନେ ଯେ ପିତୃମାନଙ୍କ ଯେଉଁ ଉଦ୍ଦେଶ୍ୟରେ ଯେଉଁ ଦୀପଦାନ ଦିଆଯାଉଛି, ଏହାର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। କାରଣ ନା ପିତୃଲୋକମାନେ ଆମର ଆସନ୍ତି, ପିତୃଲୋକରୁ ମର୍ତ୍ତ୍ୟଲୋକକୁ ଆସନ୍ତି, ସେଦିନ ମହାଳୟା ହେଇଥାଏ। ତେଣୁ ପିତୃଲୋକಂ ପରିତ୍ୟଜ୍ୟ ଆଗତା ଯେ ମହାଳୟ, ପିତୃଲୋକମାନଙ୍କୁ ପରିତ୍ୟାଗ କରି ଯେଉଁମାନେ ମହାଳୟରେ ଆଗମନ କରିଛନ୍ତି, ସେମାନେ ଜ୍ୟୋତିଷ ନିର୍ମଳମ ଜ୍ୟୋତିଷଂ ମାର୍ଗମ ପ୍ରପଶ୍ୟନ୍ତ ବ୍ରଜନ୍ତୁତେ, ଆଜି ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଗୋଟିଏ ମାସର ଯେଉଁ ପର୍ବ, ସେ ଗୋଟିଏ ମାସର ପର୍ବ ହେଉଛି ଆଜି ଏବଂ ଆଜି ପିତୃଲୋକଙ୍କୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ
ପୁଣି ଥରେ ଫେରିବି, କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ପିତୃପୁରୁଷ ଉଦ୍ଦେଶ୍ୟରେ ଏଠି ଆଜି ଦୀପଦାନ କଲେ, ଗୋଟେ ନିଆରା ପର୍ବ ଥାଏ ଶ୍ରୀକ୍ଷେତ୍ରର। କେମିତି ଯେ ମନ ଭିତରେ ଆସିଲା ଯେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଇଏ ଦୀପ ଜାଳିବୁ?
ବହୁତ ଖୁସି ଲାଗୁଛି ନିଜକୁ ଆସିକି ପୁରୀ ସ୍ଥାନକୁ ଆସିକି ବହୁତ ଧନ୍ୟ ମନ ଲାଗୁଛି, ବହୁତ ଖୁସି ବି ଲାଗୁଛି।
ମ୍ୟାଡ଼ାମ, ଆଜି ମଧ୍ୟ ଆପଣ ବଡ଼ ବଡ଼ୁଆ ଡାକିଲେ, ଏଇ ଯେଉଁ ବଡ଼ ବଡ଼ୁଆ ଡାକିବା ସମୟରେ କ'ଣ ଡାକିଥାନ୍ତି ଆପଣ?
ନମସ୍କାର, ଜୟ ଜଗନ୍ନାଥ। ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟ ପଦମପୁରରୁ ଆସିଛୁ। ଆମେ ବଡ଼ ଓଡ଼ିଆକୁ ଡାକୁ, ପିତୃଲୋକକୁ। ବଡ଼ ଓଡ଼ିଆ ହେ, ଅନ୍ଧାରରେ ଆସ, ଉଜ୍ଜଳରେ ଯାଅ, 22 ପାଉଛେ ଗଡ଼ଉଥ, ଗଙ୍ଗା ଯାଅ, ଗୟା ଯାଅ, ଗମୁନା ଯାଅ, ଯମୁନା ଯାଅ, ସମସ୍ତିକି ମଙ୍ଗଳରେ ରଖ। ପିଲା ଆମର ପିଲାମାନଙ୍କୁ ବୁଦ୍ଧି ଇଏ ଜ୍ଞାନ ଦେଇକି ସମସ୍ତଙ୍କର ଜୀବନ ମଙ୍ଗଳମୟ ହଉ, ଏତିକି ହିଁ ଆମେ ଆଶା କରି ବଡ଼ ଓଡ଼ିଆକୁ ଡାକିଥାଉ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଅମାବାସ୍ୟା ତିଥିରେ ଦୀପାବଳି ପଡ଼େ। ଦୀପାବଳି ଦିନ ବହୁତ ଆମର ମାନେ ଜୀବନ ଆନନ୍ଦମୟ ମାନେ ଆଲୋକର ପର୍ବ, ଆଲୋକର ପର୍ବ ହେଉଛି ଦୀପାବଳି। ସେଇ ଦିନରେ ଆମ ଜୀବନ ବି ଆଲୋକମୟ ହଉ।
ଯେଭଳି ଭାବରେ କହୁଥିଲେ ଯେ ଅନ୍ଧାରରେ ସେ ଆଲୋକରେ ଯାଅ, ଇଏ ଗୋଟେ ତାର ସାରମର୍ମ କ'ଣ ରହିଛି?
ସାରମର୍ମ ହେଉଛି ଏହା ଯେ ଆଜି ହେଉଛି ତିଥି ହେଉଛି ଅମାବାସ୍ୟା ତିଥି। ଅମାବାସ୍ୟା ତିଥିରେ ଚନ୍ଦ୍ରଙ୍କର ଅଭାବ ଥାଏ। ତେଣୁ ଅନ୍ଧାରରେ ଯେତେବେଳେ ପିତୃଲୋକମାନେ ଆମେ ବିଦାୟ ଦେବୁ, ସେତେବେଳେ ଅନ୍ଧାରରେ ଆସିଥିଲେ ବି ଅମାବାସ୍ୟାରେ ଆସିଥିଲେ ମହାଳୟା ଦିନ, ଏବଂ ଅନ୍ଧାରରେ ଆସିକି ସେ ଅନ୍ଧାରରେ ତ ପ୍ରତ୍ୟାବର୍ତ୍ତନ କରିବାନି। ଆଜି କ'ଣ କରିବା, ଦୀପଦାନ ଦେଇ ଦୀପ ପ୍ରଜ୍ୱଳିତ ଦୀପ ଦେଖେଇକିରି ସେମାନଙ୍କୁ ଆମେ ପ୍ରତ୍ୟାବର୍ତ୍ତନ କରୁ। ତେଣୁ ସେଇଥି ଯୋଗୁଁ ଆଜିର ପର୍ବ ହେଉଛି ଦୀପାବଳି ବା ଦୀପୋତ୍ସବ। ଦୀପାନାମ ଆବଳି, ଦୀପମାନଙ୍କ ସମୂହ, ଦୀପ ଦ୍ୱାରା ଦର୍ଶନ କରି ଆମେ ପିତୃଲୋକଙ୍କୁ ବିଦାୟ ଦେଉ।
ତ ବିଶେଷ ଭାବେ ତ ଆଜି ମଧ୍ୟ ଶ୍ରାଦ୍ଧ ଦିଆଯାଇଥାଏ ମଧ୍ୟ।
ହଁ, ମହାଳୟା ଯେଉଁଦିନ ହେଇଥିଲା ସେଇଦିନ ଯେଉଁମାନେ ଶ୍ରାଦ୍ଧ ଦେଇନଥିବେ ସେମାନେ ଆଜି ପିତୃଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିବସରେ ଅପରାହ୍ନ ସମୟରେ ଦେବେ ଏବଂ ରାତିରେ ସେମାନେ ଦୀପଦାନ।
ନିଶ୍ଚିତ ଅବିନାଶ ପ୍ରତିକ୍ରିୟା ନେଉଥିଲେ, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଜଗନ୍ନାଥ ସଂସ୍କୃତି ପ୍ରଚାରକ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସେ ଗୋଟେ କଥା ରହିଛି, ଶ୍ରୀକ୍ଷେତ୍ରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯଦି ଦୀପଦାନ କରାଯାଏ, ପିଣ୍ଡଦାନ କରାଯାଏ, ତାହେଲେ ପିତୃପୁରୁଷ କୃତାର୍ଥ ହୁଅନ୍ତି ବୋଲି କୁହାଯାଏ ଏବଂ ତାକୁ ଆଧାର କରିକି ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ। ସମସ୍ତେ ମଧ୍ୟ ସେ ବଡ଼ ବଡ଼ୁଆ ଡାକିଛନ୍ତି ସେ ଶ୍ରୀମନ୍ଦିର ସମ୍ମୁଖରେ ଏବଂ ଏଥିପାଇଁ ଆଜି ଲୋକାରଣ୍ୟ ହୋଇ ଉଠିଛି। ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ସେଇ ଜୟ ଜଗନ୍ନାଥର ଧ୍ୱନି ଗୁଞ୍ଜରିତ ହେଉଛି ଏବଂ ଆଲୋକର ଦୀପରେ ସମସ୍ତେ ଆଜି ଯେଭଳି ଭାବରେ ଗୋଟେ ମଜି ଯାଇଛନ୍ତି ଏବଂ ନିଜ ଜୀବନ।
ନିଶ୍ଚୟ ସୀମାଞ୍ଚଳ ଏକ ଅନନ୍ୟ ପରମ୍ପରାର କଥା, ଯାହାକୁ ଆଧାର କରି ଆମେ ଏ ବଡ଼ ବଡ଼ୁଆ ଡାକ ପ୍ରତିବର୍ଷ ପାଳନ କରୁଥାଉ ଏ ଅବସରରେ। ଆଉ ବଡ଼ ବଡ଼ୁଆ ଆମର ଯେଉଁ ପୂର୍ବପୁରୁଷ ରହିଛନ୍ତି ତାଙ୍କର ଆଶୀର୍ବାଦ ମଧ୍ୟ ଆମ ଉପରେ ଏକାନ୍ତ କାମ୍ୟ। ସୀମାଞ୍ଚଳ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ବଡ଼ଦେଉଳ ସମ୍ମୁଖରୁ ଅଧିକ ଆଲୋଚନା କରୁଥିଲେ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ଆଉ ଏ ବଡ଼ ବଡ଼ୁଆ ଡାକର ମହତ୍ତ୍ୱ ସମ୍ପର୍କରେ ମଧ୍ୟ ସଂସ୍କୃତି ଗବେଷକ ଆପଣମାନଙ୍କୁ ଅଧିକ ତଥ୍ୟ ପ୍ରଦାନ କରୁଥିଲେ।